ବର୍ତ୍ତମାନର ଏକ ଖବର ଆସି ପହଞ୍ଚିଛି ଜଗତସିଂହପୁର। ନଜରମାଗତ ଖବର ଉପରେ ସାଂସଦ ହେବ ଦୟା। ନିଜ ଗାଡ଼ିକୁ ପଛପଟୁ ପିଟିଥିବା ଗାଡ଼ି ଚାଳକ ପ୍ରତି ଦେଖାଇଲେ ଦୟା। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଜଗତସିଂହପୁର ସାଂସଦ ବିଭୁ ପ୍ରସାଦ ତରାଇ ଜଗତସିଂହପୁର ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମକୁ ସାଂସଦ କ୍ରୀଡ଼ା ଦିବସରେ ଯୋଗ ଦେବାକୁ OD 34 Y 3939 number ଥିବା ଗାଡ଼ିରେ ଆସୁଥିବା ବେଳେ କଟକ ମାଛକା NH 55 ରାସ୍ତା ହାଜିପୁର ଛକ ନିକଟରେ OD 0 by 18 T 7189 number ଥିବା ଏକ କାର୍ ଦ୍ରୁତ ଗତିରେ ଆସି ପଛପଟୁ ଦେଲା ଧକ୍କା। ଅଳ୍ପକେ ବର୍ତ୍ତିଲେ ସାଂସଦ। ଫଳରେ ସାଂସଦଙ୍କ ଗାଡ଼ିଟି ଦୁର୍ଘଟଣାରେ ଆଂଶିକ କ୍ଷତି ହୋଇଥିବା ବେଳେ ଦୁର୍ଘଟଣା କରିଥିବା କାର୍ଟି ଘଟଣାସ୍ଥଳରୁ ଦୁର୍ଘଟଣା କରି ଚମ୍ପଟ ମାରିବାକୁ ଚେଷ୍ଟା କରୁଥିବା ବେଳେ ମାଡ଼ି ବସିଲେ ସ୍ଥାନୀୟ ଲୋକେ। ଘଟଣାସ୍ଥଳରେ ଅପ୍ରୀତିକର ଘଟଣା ଘଟିବା ପୂର୍ବରୁ ଘଟଣାସ୍ଥଳରେ ପହଞ୍ଚିଲେ ବିରିଡି ପୋଲିସ। ଜବତ କଲେ ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ, ବିରିଡି ଥାନାରେ ରଖିଲେ ଅଟକ। ପରେ ସାଂସଦ ଦେଖାଇଲେ ସହାନୁଭୂତି। ଜିଲ୍ଲା ଏସ୍ପିଙ୍କୁ ଜଣାଇଲେ ଦୁର୍ଘଟଣା ଘଟାଇଥିବା ଗାଡ଼ି ଓ ଚାଳକକୁ ଛାଡ଼ିଦେବାକୁ କଲେ ନିବେଦନ। ରାସ୍ତାରେ ଦ୍ରୁତଗତିରେ ଚଳାଉଥିବା ଗାଡ଼ି ଚାଳକଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦେଲେ ନିର୍ଦ୍ଦେଶ। ସାଂସଦ ଦୁର୍ଘଟଣା ଘଟାଇଥିବା ଗାଡ଼ି ଓ ଚାଳକକୁ ଛାଡ଼ିଦେବାକୁ କହି ଜଗତସିଂହପୁର ଜିଲ୍ଲାରେ ଏକ ମାଇଲ ଖୁଣ୍ଟ ଛିଡ଼ା କରିଛନ୍ତି, ଯାହାକୁ ସାଧାରଣରେ ଧନ୍ୟବାଦର ସୁଅ ଛୁଟିବାରେ ଲାଗିଛି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ଗାଡ଼ିଟା ଆକ୍ସିଡେଣ୍ଟ ହେଇଥିଲା।
ଦେଖନ୍ତୁ, ଯେତେବେଳେ ମୁଁ ଫାଙ୍କା ରାସ୍ତାରେ ଆସୁଥିଲି, ସେତେବେଳେ ହଠାତ୍ ମୋ ପଛରେ ଗୋଟେ ଦ୍ରୁତ ଗତିରେ ଆସିକି ଆଉ ଏକ ଗାଡ଼ି ମୋ ପଛପଟୁ ସେ ଗାଡ଼ିରେ ମାଡ଼ କରିଛି। ତେଣୁ ଯେଉଁ କାରଣରୁ ଆମର ବ୍ୟକ୍ତିଗତ ଭାବେ କିଛି କ୍ଷତି ନହେଲେ ମଧ୍ୟ ଗୋଟେ ଦୁର୍ଘଟଣା ଆମ ପାଇଁ ଏବଂ ଯିଏ ଏ ଗାଡ଼ିରେ ଆକ୍ସିଡେଣ୍ଟ କଲା ତା ପାଇଁ ମଧ୍ୟ ଏଇଟା କ୍ଷତିର କାରଣ ହେଇଥାନ୍ତା। ଏଥିରେ କୌଣସି ଜୀବନ ଉପରେ ବିପଦ ନଥିଲେ ମଧ୍ୟ କିନ୍ତୁ ଏଭଳି ଭାବରେ କେୟାରଲେସଲି ଗାଡ଼ି ଚଲାଇବା ଏବଂ ଏଥିରେ ଯେଉଁ ଡ୍ରାଇଭର ମାନେ ଗାଡ଼ି ଚଲାଉଛନ୍ତି, ସେମାନଙ୍କ ଭିତରେ ଅଙ୍କୁଶ ନ ରଖିଲେ କାଲି ସକାଳେ ସେମାନଙ୍କ ପାଇଁ ବିପଦ ତିଆରି ହେବ। ତେଣୁ ଏଇଭଳି ଏକ ଘଟଣା ହେଇଛି।
ଗାଡ଼ିର ବ୍ୟାପକ କ୍ଷତି ହେଇଛି।
ଗାଡ଼ିର କ୍ଷତି ହେଇଛି, କିନ୍ତୁ ଆକ୍ସିଡେଣ୍ଟ ତ ଆକ୍ସିଡେଣ୍ଟ, ଆକ୍ସିଡେଣ୍ଟ ହେଲା ପରେ ତ କ୍ଷତି ଅନିବାର୍ଯ୍ୟ।
ସମ୍ପୃକ୍ତ ଯୁବକକୁ ବର୍ତ୍ତମାନ ବିରିଡି ଥାନାରେ ଅଟକ ରଖାଯାଇଛି।
ତେଣୁ ଗୋଟିଏ କଥା ମୁଁ କହିଛି ଯେ ସେ ଯୁବକକୁ ଅଧିକ ସମୟ ନ ଅଟକେଇକି ତାକୁ ଛାଡ଼ିଦେବା ପାଇଁ ଏକଥା ମଧ୍ୟ ମୁଁ କହିସାରିଛି ଏସ୍ପିଙ୍କି।
ଯାହା।